ଯୌତୁକ ନିର୍ଯାତନାରେ ସ୍ତ୍ରୀକୁ ଘରୁ ବିଦା କଲା ସ୍ୱାମୀ ଏବଂ ଶ୍ୱଶୁର ଶାଶୁ। ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହେଲେ ସ୍ତ୍ରୀ। ବର୍ତ୍ତମାନ ଯୁଗରେ ସ୍ୱାର୍ଥବାଦୀ ମଣିଷକୁ ଯୌତୁକ ରୂପୀ ରାକ୍ଷସ ଏମିତି ଭାବରେ ଗ୍ରାସ କରିଛି ଯେ ନିଜର ସ୍ୱାର୍ଥ ସାଧନ ପାଇଁ ସବୁ ମାନବିକତାକୁ ଭୁଲି ଯାଇଛି। 7 ମାସ ପୂର୍ବରୁ ଗଢ଼ି ଉଠିଥିଲା ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। କିଛି ଦିନର ମଧୁର ସମ୍ପର୍କ ପରେ ଯୌତୁକ ପାଇଁ ଫାଟ ସୃଷ୍ଟି ହୋଇଥିଲା ସ୍ୱାମୀ ଅନିଲ ଆରୁଖ ଏବଂ ସ୍ତ୍ରୀ କଳ୍ପନା ଟାକିରଙ୍କ ମଧ୍ୟରେ। ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବେଗୁନିଆପଶି ଗ୍ରାମରେ ଘଟିଛି ଏମିତି ଅଭାବନୀୟ ଘଟଣା। ସୂଚନା ମୁତାବକ, ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବେଗୁନିଆପଶି ଗ୍ରାମର ଅନିଲ ଆରୁଖ, ପିତା ସନ୍ତୋଷ ଆରୁଖ, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପାରାୟଗଡ଼ ଗ୍ରାମରେ ଅନୁସୂଚିତ ଜାତିର ଝିଅ କଳ୍ପନା ଟାକିରଙ୍କ ସହ ଇନଷ୍ଟାଗ୍ରାମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରାୟଗଡ଼ା ଝିଅକୁ କେନ୍ଦୁଝର ପୁଅ ଇନଷ୍ଟାଗ୍ରାମରେ ପ୍ରେମ ହୋଇ ପ୍ରଥମେ ଦେଖା ଓ କଥାବାର୍ତ୍ତା ହେଉ ହେଉ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଓ ଭଲ ପାଇବା। ପରେ ପରେ ହୁଏ ଦୁହିଁଙ୍କ ମଧ୍ୟରେ ଶୁଭ ବିବାହ। ବିବାହର କିଛି ବର୍ଷ ପରେ ସ୍ୱାମୀ ଅନିଲ ଆରୁଖ ଏବଂ ତାଙ୍କ ପରିବାର କଳ୍ପନା ଟାକିର ଉପରେ କରିଥିଲେ ମାରପିଟ ସହ ଯୌତୁକ ନିର୍ଯାତନା। ନିଜ ଜାତି ଝିଅ କହି କରିଥିଲେ ଅକଥନୀୟ ଅତ୍ୟାଚାର। ଆପାଚି ବାଇକ୍ ଗାଡ଼ି ସହିତ 5 ଲକ୍ଷ ଟଙ୍କା ଆଣିବାକୁ ସ୍ୱାମୀ ଅନିଲ ଆରୁଖ ସମେତ ଶ୍ୱଶୁର ସନ୍ତୋଷ ଆରୁଖ ଓ ଶାଶୁ ନମ୍ରତା ଆରୁଖ ବୋହୂ ଉପରେ ଦେଇଥିଲେ ଯୌତୁକ ନିର୍ଯାତନା। ଆପାଚି ଗାଡ଼ି ଏବଂ 5 ଲକ୍ଷ ଟଙ୍କା ନ ଆଣିଲେ ଜୀବନରେ ମାରିଦେବାକୁ ଦେଇଥିଲେ ଧମକ। ମୋବାଇଲ ଇନଷ୍ଟାଗ୍ରାମ ଦ୍ୱାରା ପୁଅ ଭଲ ପାଇ ଏକ ଉପାନ୍ତ ଅଞ୍ଚଳ ରାୟଗଡ଼ା ଜିଲ୍ଲାର ଅନୁସୂଚିତ ଜାତି ଝିଅ କଳ୍ପନାକୁ ସୁନ୍ଦର କଥା କହି ପ୍ରେମ ସମ୍ପର୍କ ରଖି ନିଜ ଇଚ୍ଛାରେ ବିବାହ କରି ଦୀର୍ଘ 7 ମାସ ବିତାଇଲା ପରେ ସ୍ୱାମୀ ଅନିଲ ପରିବାର ଲୋକଙ୍କ କଥାରେ ପଡ଼ି ସ୍ତ୍ରୀ ଉପରେ କରିଥିଲେ ଯୌତୁକ ନିର୍ଯାତନା। କହିଥିଲେ, ତୁ ନୀଚ ଜାତିର ଘର ଝିଅ, ମୁଁ ତୋତେ ସ୍ତ୍ରୀ ବୋଲି ଗ୍ରହଣ କରିପାରିବି ନାହିଁ। ପରେ ସ୍ୱାମୀ ଓ ତାଙ୍କ ପରିବାର ମିଶି ଝିଅ ଉପରେ କରିଥିଲେ ବାରମ୍ବାର ମାରପିଟ ଉଦ୍ୟମ। ଏଭଳି ଗୁରୁତର ସମସ୍ୟାକୁ ନେଇ ବୋହୂ କଳ୍ପନା ଟାକିର ସ୍ୱାମୀ ଓ ଶ୍ୱଶୁର ଶାଶୁଙ୍କ ନାମରେ ତୁରୁଭୁଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ 7 ମାସ ବିତି ଯାଇଥିଲେ ମଧ୍ୟ ତୁରୁଭୁଙ୍ଗା ପୋଲିସ ଦ୍ୱାରା ଆଜି ପର୍ଯ୍ୟନ୍ତ ଗରିବ ଅନୁସୂଚିତ ଜାତି ଝିଅକୁ ନ୍ୟାୟ ମିଳିନଥିବା ଜଣାପଡ଼ିଛି। କୌଣସି ନ୍ୟାୟ ନ ପାଇ ବହୁ ଜଣକ ବାରଘର ଶୁଣ୍ଢିପିଣ୍ଡା ହୋଇ ଜୀବନ ଅତିବାହିତ କରୁଥିବା ବେଳେ ଦୃଶ୍ୟ ନ୍ୟାୟ ନ ମିଳିଲେ ଜିଲ୍ଲା ପୋଲିସ ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କଳ୍ପନା ଟାକିର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ କଳ୍ପନା ଟାକିରି। ଦେଖନ୍ତୁ, ଯେହେତୁ ମୁଁ ଇନଷ୍ଟାରେ ସେ ମାନେ ମୋ ହଜବେଣ୍ଡଙ୍କ ନାଁ ଅନିଲ କୁମାର ଆରୁଖ, ତାଙ୍କ କଥା ହେଇକି ଆମର 7 ବର୍ଷ ହେଲାଣି ବାହାଘର। ଯେହେତୁ ଆମେ ତାଙ୍କ ଘରେ ରହୁଥିଲୁ, ଯେହେତୁ ମୋତେ ଜାତି ଗତି ନେଇକରି ଯୌତୁକ ନିର୍ଯାତନା ଦେଇକରି ମୋତେ କାଢ଼ି ଦିଆଯାଇଛି।
ଆପଣଙ୍କର ସ୍ୱାମୀଙ୍କ ଗାଁ କୋଉଠି?
ବେଗନାପଶି।
ଥାନା?
ଥାନା ତୁରୁମୁଙ୍ଗା।
ଜିଲ୍ଲା?
ଜିଲ୍ଲା କେଉଁଝର।
ତ ବର୍ତ୍ତମାନ ଆପଣ ରହୁଛନ୍ତି କୋଉଠି?
ସେ ପିଲା ଯେଉଁଠି ମାନେ ତୁରୁମୁଙ୍ଗାରେ ନିଜେ ରୁମ୍ ନେଇକରି ମୋତେ ରଖିଛି, ମୁଁ ସେଇଠି ହିଁ ଅଛି।
ତ ପିଲା ଆପଣଙ୍କ ପାଖରେ ରହୁଛି?
ନା, ମୋ ପାଖରେ 7 ମାସ ହେଲାଣି ମୋ ପାଖକୁ ଆସୁନି କି ଫୋନ୍ ଫାନ୍ ବି କରୁନି ସିଏ।
ଆପଣ ପିଲା ତାଙ୍କ ଘରକୁ ଆପଣଙ୍କୁ ନେଇକି ଯାଉଛି ନା?
ନାଇଁ, ଜମାରୁ ନାହିଁ। ମୁଁ ନିଜେ ତାଙ୍କ ଘରୁ, ଯେହେତୁ ପିଲା ଆସିଲାନି ମୋ ପାଖକୁ, ଯେହେତୁ ମୁଁ ନିଜେ ତାଙ୍କ ଘରକୁ ଯାଇଥିଲି। ଯାଇଥିଲା ପରେ ମୋତେ ଯେଉଁ ମୋ ଶାଶୁ ଶ୍ୱଶୁର ପିଟିବା ପାଇଁ ଆସିଥିଲେ କି ମାନେ ଯାହା ଗାଳି ଗୁଲଜ କରିକି ଯାହା ବି କଲେ, ମୁଁ ଭିଡ଼ିଓ ବି ବନେଇଛି ସେଇଟା। ସେଇଠିରୁ ମୋତେ ମୋ ହଜବେଣ୍ଡଟା ବି ଥିଲେ ସେଇଠି, ହେଲେ ବି ମୋତେ ସପୋର୍ଟ କଲେ ନାହିଁ, ଯେହେତୁ ସେମାନେ ମୋତେ ତଡ଼ି
ଆପଣଙ୍କୁ କଣ ମାନେ ଖରାପ ଭାଷାରେ ଗାଳି କଲେ ଏବଂ ଆପଣଙ୍କର ଜାତି ଗୋତ୍ର ଖୋଳିକି ଆପଣଙ୍କୁ ସବୁ ଗାଳି
ଆଜ୍ଞା, ଖରାପ ଆଜ୍ଞା, ମାନେ ହଁ ଆଜ୍ଞା, ଡମ୍ବ କୂଳ ବୋଲିକିରି ମୋତେ ଯାହା ବି ଜାତିନୀତି ନେଇକିରି ମୋତେ ଯାହା ବି ଗାଳି ଗୁଲଜ କଲେ। ମୋ ଶ୍ୱଶୁର ତ ମୋତେ ଭାଷା କହିଲେ, ଶାଳୀ ବେଶିଆଣୀ ଏଇଗୁଡ଼ା ବି କହିଲେ ମୋତେ ମୋ ଶ୍ୱଶୁର।
ତ ଆପଣ ବର୍ତ୍ତମାନ ରହୁଛନ୍ତି ତୁରୁମୁଙ୍ଗାରେ?
ଆଜ୍ଞା, ମୁଁ ତୁରୁମୁଙ୍ଗାରେ ଅଛି। ସେ ପିଲା ଯେହେତୁ ଯେଉଁଠି ରଖିଛି ସେଇଠି ହିଁ ଅଛି।
ତ ଆପଣ ବର୍ତ୍ତମାନ କଣ କେମିତି ଚଳୁଛନ୍ତି?
ଦେଖନ୍ତୁ, ମାନେ ମୁଁ ଯାହା ଚଳୁଛି, ଯେଉଁ ରୁମ୍ରେ ନେଇକି ରଖିଛନ୍ତି ତାଙ୍କ ମାନେ ଯେଉଁ ଅଛୁ ଆମେ ଫ୍ୟାମିଲି ହେଇକିରି, ସେମାନେ ମୋତେ ଯାହା ବି ଦେଉଛନ୍ତି, ମାନେ ଦୟା ମୟା ଭାବିକିରି ମୁଁ ଯେଉଁ ଅବସ୍ଥାରେ ଅଛି, ସେମାନେ ଯାହା ବି ଦେଉଛନ୍ତି ମୁଁ ଚଳୁଛି। ଆଜ୍ଞା, ଦେଖନ୍ତୁ, ମୁଁ ତୁରୁମୁଙ୍ଗା ଥାନା କ'ଣ, ମୁଁ କଲେକ୍ଟର ଅଫିସକୁ ବି ଯାଇଥିଲି, SP office ପାଖକୁ ବି ଯାଇଥିଲି। ମୁଁ ବହୁତ ହାରାସମେଣ୍ଟ ହେଲି, ଯେହେତୁ ମୁଁ ସବୁଆଡ଼େ ମୁଁ ଦ୍ୱାରସ୍ଥ ହେଲିଣି, କାହିଁକିନା ତୁରୁମୁଙ୍ଗା ଥାନାରେ ତ ମୁଁ ବହୁତ ଥର ଯାଇଛି, ବହୁତ ଥର ଯାଇଛି।
ଆପଣ ଯୋଉ କହୁଛନ୍ତି ପୋଲିସ ତୁରୁମୁଙ୍ଗା ଥାନା ପୋଲିସ ଷ୍ଟେସନରେ ଆପଣ ଲିଖିତ ଜଣେଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛନ୍ତି, ପୋଲିସ ଆରକ୍ଷୀ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଜଣେଇଛନ୍ତି। ତ ଆପଣ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କଣ ନ୍ୟାୟ ପାଇଛନ୍ତି ଆପଣ?
ଆଜ୍ଞା, ଦେଖନ୍ତୁ, ମୁଁ କିଛି ନ୍ୟାୟ ପାଇନି। ଯେହେତୁ ଯଦି ମୁଁ ନ୍ୟାୟ ପାଇଥାନ୍ତି, ପିଲାଟା ଏମିତି ଆରାମସେ ବିନ୍ଦାସରେ ଭୁଲି ନଥାନ୍ତା। ଯେହେତୁ ପୋଲିସ ବାଲା ତାଙ୍କୁ ସପୋର୍ଟ କରୁଛନ୍ତି, ଯେହେତୁ ହୁସେନ ସାର୍ ମୋତେ ବାର ବାର ଧମକ ଦେଇଛନ୍ତି, ତାଙ୍କ ଘରକୁ ଗଲା ପରେ ବି, ତୁ କାହିଁକି ତାଙ୍କ ଘରକୁ ଯାଉଛୁ, ତୁ କ'ଣ ପାଇଁ ଯାଇଛୁ, କେସ୍ କରିଛୁ, ତାଙ୍କର ଘରକୁ ଯିବା ପାଇଁ କିଛି ଦରକାର ନାହିଁ, କିଛି ବି ହକ୍ ନାହିଁ ବୋଲିକି ମୋତେ ନିଜେ ହୁସେନ ସାର୍ ଧମକେଇଛନ୍ତି କି ତାଙ୍କ ଘରକୁ ମୁଁ ବାର ବାର ଗଲା ପରେ ବି ଥାନାରେ।
ଆପଣ ଯାହା କହୁଛନ୍ତି, ପୋଲିସ କିଛି ଆକ୍ସନ
ନା, ପୋଲିସ ଆଜ୍ଞା, ପୋଲିସ ଯଦି ଆକ୍ସନ୍ ନେଇଥାନ୍ତା, ମୁଁ ଏଭଳିଆ ଅବସ୍ଥାରେ ବି ନଥାନ୍ତି। ମୁଁ ଯେହେତୁ ସେ ପିଲାକୁ ମାନେ ଯାହା ବି ଡାକିକିରି ଯାହା ବି ବୁଝେଇବା କଥା, ଏଇଟାରୁ ବି କିଛି କଲେନି ପୋଲିସ ମାନେ।
ଆପଣ ନ୍ୟାୟ ବି ମଧ୍ୟ ପାଇପାରିବେ?
ଆଜ୍ଞା, ନାହିଁ। ଯଦି ମୁଁ ନ୍ୟାୟ ପାଇ
ନୂତନ ମୁଖ୍ୟମନ୍ତ୍ରୀ ଯିଏ ଆମର ଅଛନ୍ତି ଆମ ନିଜ କେନ୍ଦୁଝର ଜିଲ୍ଲାର, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କଣ ନିବେଦନ?
ଆଜ୍ଞା, ଦେଖନ୍ତୁ, ମୁଁ ସବୁଠି ହାରାସମେଣ୍ଟ ହେଲା ପରେ ତାଙ୍କଠି ଏବେ ମୋର ଗୋଟେ ଆଶା ଅଛି, ଯେମିତି ସେମାନେ ମୋତେ ନ୍ୟାୟ ଦେଇପାରିବେ। ଯେହେତୁ ମୁଁ ମାନେ ରାୟଗଡ଼ା ଜିଲ୍ଲାରୁ ଆସିକିରି ମାନେ ଗୋଟେ କେଉଁଝରରେ ଅଛି, ମାନେ ପିଲାଟା ବାହା ହେଇ ଆଣିକିରି ମୋତେ ଅନ୍ୟ ଜାଗାରେ ରଖିଲା। ମୋତେ ଯେଉଁ ପରିସ୍ଥିତିରେ ମୁଁ ଅଛି, ତାଙ୍କ ଘରକୁ ଥାନା ଦ୍ୱାରକୁ, ମୁଁ କଲେକ୍ଟର ଅଫିସ୍ ପାଖକୁ ଯାଇଥିଲି, FC office ପାଖକୁ ଯାଇଥିଲି, ମୁଁ ସବୁଠି ହାରାସମେଣ୍ଟ ହେଲା ପରେ ତାଙ୍କର ମୁଁ ହାତ ଯୋଡ଼ିକି ନିବେଦନ କରୁଛି କି ମୋତେ ସେମାନେ ସାହାଯ୍ୟ କରିବେ। ଆଜ୍ଞା, ମୋତେ ନ୍ୟାୟ ଦିଆଯାଉ, ନାଇଁ ତ ଯଦି ଏଇଠୁ ମୁଁ ଯେଉଁ ହାରାସମେଣ୍ଟ ହେଲି, ମୁଁ ସୁଇସାଇଡ଼ ଆଟେଣ୍ଡ କରିବି। ସୁଇସାଇଡ଼ ଆଟେଣ୍ଡ କରିବାର ସବୁ ମାନେ ସବୁ ସମୟରେ ଏମାନେ ହିଁ ହେବେ।
ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ସହ ପଣ୍ଡାପଡ଼ାରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।